କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବରାଇ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଭାବରେ ଦ୍ୱିତୀୟ ଥର ପାଇଁ ପ୍ରମୋଦ କୁମାର ମହାପାତ୍ର ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର ନିର୍ବାଚନ ଅଧିକାରୀ ସରୋଜ ସାମଲଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଅମିୟ ପରିଜା ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ 10ଟାରେ ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୟସୀମା ମଧ୍ୟରେ 15 ଜଣ ନିର୍ବାଚିତ ସଭ୍ୟ ଭୋଟଦାନ କରିଥିଲେ। ଏହାର ଏକ ଘଣ୍ଟା ଅର୍ଥାତ୍ 12ଟା ସମୟରେ ପୋଲିସ ପ୍ରଶାସନ, ବିଭାଗୀୟ ଅଧିକାରୀ ଏବଂ ଏଜେଣ୍ଟଙ୍କ ଉପସ୍ଥିତିରେ ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରାଥମିକ ସମବାୟ ସମିତିର ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସରୋଜ ସାମଲଙ୍କ ସୂଚନା ଅନୁଯାୟୀ ପ୍ରମୋଦ କୁମାର ମହାପାତ୍ର 8 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରାର୍ଥୀ ଅମିୟ ପ୍ରଜା 7 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଏହି ନଡ଼ିଆବରାଇ କୃଷି ସମବାୟ ସମିତିରେ ମୋଟ 15 ଜଣ ପରିଚାଳନା କମିଟି ପାଇଁ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତି ପ୍ରମୋଦ ମହାପାତ୍ର ସମସ୍ତ ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ କୃଷକ ଭାଇମାନଙ୍କ ପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବେ ବୋଲି କହିବା ସହିତ ନିର୍ବାଚନ ଖାଲି ନାମକୁ ମାତ୍ର, ଏହା ଆମର ଭାଇଚାରାର ବିଜୟ ବୋଲି କହିଥିଲେ।
ମୁଁ ଆଗରୁ ବି ଥିଲି, ଏଇଟା ବି ଥିଲା। ମୁଁ ବହୁତ ଶୃଙ୍ଖଳିତ ଆଗରୁ ଯେମିତି ସବୁ ହେଇଥିଲା ଯୋଉ ହିସାବରେ, କିନ୍ତୁ ଏଇ ହିସାବରେ ସେ ପ୍ରାୟ ଧର୍ମ ବିଭାଗ ସମାନ ଆସିଲା। ଗତ ଥର ମୁଁ ଥିଲି, ବର୍ତ୍ତମାନ ଥିଲି, ବହୁତ ଶୃଙ୍ଖଳିତ ଭାବରେ ଆଜି ମୋର କାର୍ଯ୍ୟ ସମ୍ପାଦନ ହେଲା। ମୁଁ ଆଶା କରୁନଥିଲି, ଭଲ ହେଇଛି। ଆପଣ କଣ ମହାପାତ୍ର ଗୋଟିଏ ଖଣ୍ଡ ଭୋଟ ଜିତିଛନ୍ତି।
ସମ୍ପାଦକ, ନଡ଼ିଆବାଡ଼ି ପ୍ରାଥମିକ କୃଷି। ମାନେ ସବୁବେଳେ ଧର୍ମର ଜୟ ହେଇଥାଏ। ତେଣୁ ଏଇଆ କହୁଛି ମୁଁ, ସବୁବେଳେ ଯାହା ଗତାନୁଗତିକ ଭାବେ ହେଇ ଆସେ ସେୟା ହେଇଛି। ଆଉ
କିଏ ଜିତିଛନ୍ତି ଆଜି?
ପ୍ରମୋଦ କୁମାର ମହାପାତ୍ର ଜିତିଛନ୍ତି।
କେତେ ଖଣ୍ଡ ଭୋଟ ବ୍ୟବଧାନ?
ସେ 8 ଖଣ୍ଡ ଭୋଟରେ ଜିତିଛନ୍ତି।
ପ୍ରମୋଦ କୁମାର ମହାପାତ୍ର, ଏଠି ନଡ଼ିଆବରୀ ପ୍ରାଥମିକ କୃଷି ସଭା ସମବାୟ ସମିତିର ପୂର୍ବତନ ସଭାପତି ଥିଲି। ଏଥର ବି ନିର୍ବାଚନରେ ସଭାପତି। ନାଇଁ, ଐତିହାସିକ ବିଜୟ ନୁହଁ। ମୁଁ ଦୀର୍ଘ ଦିନ ଧରି ସମବାୟ ସମିତିରେ କାମ କରିଛି। ଆଗରୁ ପରିଚାଳନା ପରିଷଦର ସଭ୍ୟ ଥିଲି, ଗତ ଟର୍ମରୁ ସଭାପତି ଥିଲି ଏବଂ ବିଭିନ୍ନ ସମବାୟ କାର୍ଯ୍ୟରେ ଥିଲି। ଏଥିରେ ବିଶେଷ କିଛି ଖୁସି ହେବାର ନାହିଁ। ମାନେ ବାତାବରଣ ଆମେ ସମସ୍ତେ ସହମତିରେ ଆମର କାର୍ଯ୍ୟ ହେଇଥିଲା, କିନ୍ତୁ ଟିକେ ମତାନ୍ତର ମନାନ୍ତର ହେବାରୁ ଏ କଥାଟା ଉପୁଜିଲା। କିନ୍ତୁ ଭାଇଚାରା ହିସାବରେ ଆମେ ଠିକ୍ ଭାବରେ ନେଇଛୁ ଏବଂ ସମବାୟ ସମିତି କେମିତି ଆଗକୁ ଯିବ ସେ କଥା ଆମେ ପ୍ରଚେଷ୍ଟା ରଖିଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।